ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବା ବିନା ପିଆଜ ରସୁଣରେ ଶାଗ ଭଜା, ଯୋଉଟାକି ପୂଜା ପାର୍ବଣ ଦିନରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ କଡ଼େଇରେ ହାଫ୍ ଚାମଚ ଗୁଆ ଘିଅକୁ ପକେଇ ବଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏଠି ବଡ଼ି ଆମର ଭାଜି ହେଇଯାଇଛି, ଏବେ ୟାକୁ କାଢ଼ି ନେବା। ସେମ୍ କଡ଼େଇରେ ଆଉ ହାଫ୍ ଚାମଚ ଘିଅ ପକେଇବା, ପରେ ଜିରା ପକେଇବା। ଟିକେ ଫୁଟି ଆସିଲେ ଗୋଟେ ଶୁଖିଲା ଲଙ୍କାକୁ ପକେଇବା। ତା ସାଙ୍ଗେ ଅଳ୍ପ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଛି। ରାଗଟା ଆପଣ ନିଜ ହିସାବରେ ଆଡ଼ଜଷ୍ଟ କରିବେ। ଟିକେ ମିକ୍ସ କଲା ପରେ ମୁଁ ଏଠି ଅଳ୍ପ କଖାରୁ ଆଉ ଆଳୁକୁ କାଟି ରଖିଛି, ତାକୁ ଆଡ଼୍ କରିଦେବା। ପୁଣି ଥରେ ସବୁକୁ ମିକ୍ସ କରିନେବା। ଏବେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ତାପରେ ଆଡ଼୍ କରିଛି ଅଳ୍ପ ହଳଦୀ। ବହୁତ ଲୋକ ଶାଗରେ ହଳଦୀ ପ୍ରିଫର କରନ୍ତିନି, ଯେହେତୁ ମୁଁ ଏଠି କିଛି ପରିବା ଆଡ଼୍ କରିଛି ସେଥିପାଇଁ ଆଡ଼୍ କରିନେଲି। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଆଉ ଏଠି ମୁଁ ଆଡ଼୍ କରିନେଇଛି ଅଳ୍ପ ପାଣି, ଯାହାଦ୍ୱାରା କି ପରିବା ସିଝିବ। ଆଉ କଭର କରିନେଇଛି 2ରୁ 3 ମିନିଟ୍ ପାଇଁ। 2ରୁ 3 ମିନିଟ୍ ପରେ ପାଣି ସବୁ ଏବଜର୍ବ ହେଇଯାଇଛି ଏବଂ ପରିବା ସବୁ ସିଝି ଯାଇଛି। ଏବେ ଏଠି ମୁଁ ଆଡ଼୍ କରି ନେଉଛି ଶାଗକୁ, ଯାହାକୁ କି ଭଲସେ ଧୋଇ ମୁଁ ଛୋଟ ଛୋଟ କରି କାଟି ରଖିଥିଲି। ତା ସାଙ୍ଗେ ଭଜା ହେଇଥିବା ବଡ଼ିକୁ ବି ଆଡ଼୍ କରିଦେଇଛି। ଶାଗ ପକେଇଲା ପରେ ଜମା ବି କଭର କରିବେନି, ନହେଲେ ଶାଗ ବେଶୀ ସିଝିଯିବ ଏବଂ ଜମା ବି ଭଲ ଲାଗିବନି। ଏବେ ଏଥିରେ ନଡ଼ିଆ କୋରାକୁ ଆଡ଼୍ କରିଛି, ଯୋଉଟାକି ବହୁତ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଆଡ଼୍ କରିଥାଏ। ତାପରେ ଏଠି ସବୁକୁ ଭଲସେ ମିକ୍ସ କରିନେବା 3ରୁ 4 ମିନିଟ୍ ପାଇଁ। ଏବେ ଏଠି ଆମର ବିନା ପିଆଜ ରସୁଣ ଶାଗ ଭଜା ପୁରା ରେଡି ହେଇଯାଇଛି। ୟାକୁ ଗରମ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ସାଙ୍ଗେ ସର୍ଭ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।